ଜୟ ଜଗନ୍ନାଥ। ଏଇଟା ଦେଖୁନ୍, ପୁରୁଣା ବେଡ଼ସିଟ୍କେ ନେଇକିରି ତିଆର କରାହେଇଛେ ବିନା ଚେନ୍ରେ କପଡ଼ାକେ ଷ୍ଟୋରେଜ୍ ରଖବାର୍ ଲାଗି। ଦେଖୁନ୍, ଏନ୍ତା କପଡ଼ାକେ ଚନ୍ତି ଚନ୍ତିକିରି ଷ୍ଟୋରେଜ୍ କରିପାରମା। ଇତାର ପୁରା ଭିଡ଼ିଓକେ ଦେଖବାର୍ ଲାଗି ଆସୁନ୍ ଦେଖମା ଏଛିନି କେନ୍ତା କରି ତିଆର କରାହେଇଛେ ଏଟା। 14 ଆଉ 15ର ଏଇଟା ଦୁଇଟା ନେଇଛେ, ଏନ୍ତାଟା ଛୋଟ ଛୋଟ ପିସ୍ ଦୁଇଟା ନେଇଛେ ଆଉ ତାହାକେ ପାଇପିଂ ଲଗେଇକିରି ଚାରିଆଡ଼େ ଜଏଣ୍ଟ କରିଦେଇଛେ, ଚାରିଆଡ଼େ ପାଇପିଂ ଜଏଣ୍ଟ କରିଦେଇଛେ ଏନ୍ତା। ଆପଣମାନେ ବି ଏନ୍ତା ଘରେ ପୁରୁଣା ବେଡ଼ସିଟ୍, ପୁରୁଣା ଡୋର୍ ସ୍କ୍ରିନ୍କେ ନେଇକରି ଏନ୍ତା ତିଆର କରିପାରିବେ। ସେଥିରେ ଚେନ୍ କି ରୋନର୍ କିଛି ନାଇଁ ଲାଗେ। ଆଉ ଭିଡ଼ିଓକେ ପୁରା ଦେଖୁଥିବେ, ଯଦି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଦେଖୁନ୍, ଏଇଟା କେନ୍ତା ସୁନ୍ଦର ଦିଶୁଛେ, ଏନ୍ତା ଲଗେଇ ଦେଇଛେଁ ଏଠି। ଚାରିଆଡ଼େ ଲଗେଇଦେଲି, ଲଗେଇଦେଲା ଉତାରୁ ଏନ୍ତା ହେଲା, କେନ୍ତା ସୁନ୍ଦର ଦିଶୁଛେ। ଏନ୍ତା ପିସ୍ ଦୁଇଟା ନେଇଛେ ମୁଇଁ, 14 ଆଉ 15, ତାର ଲମ୍ବା ଆଉ ଚଉଡ଼ା ଅଛି। ଏଟା ଦୁଇଟା ନିଆ ହେଇଛେ ଏଇଟା, ଆଉ ଗୋଟେ ବଡ଼ଟେ ନିଆ ହେଇଛେ। ତାର ଲମ୍ବାଇ ଅଛି ନାପା। ଲମ୍ବା ହଉଛେ 45 ସେଣ୍ଟିମିଟର, ଚଉଡ଼ା ହଉଛେ 14 ସେଣ୍ଟିମିଟର। ତିନି ପିସ୍ ହେଲା। ଏଇଟାକେ ଦୁଇ ମୋଡ଼ କରିଦେମି ସମାନେ, ଏଇଟା ଦୁଇ ମୋଡ଼ କରିଦେମି ଆଉ ତାର ମଝାମଝି ଚିହ୍ନା ଦେମି। ଦେଖୁନ୍, ଏଇଟା ଚିହ୍ନା ଦେଇଦେଲି। ଆଉ ସେ ଛୋଟ ଛୋଟ ପିସ୍ ନ ବି ଏମିତି ଦୁଇ ମୋଡ଼ କରିକି ଚିହ୍ନା ଦେଇଦେବି ମଝାମଝି। ଇ ଚିହ୍ନାନୁ ଇ ଚିହ୍ନାକେ ଦୁଇଟାକେ ସମାନେ ରଖିକରି, ଏନ୍ତା ସମାନେ ରଖିକରି ଜଏଣ୍ଟ କରିଦେମି ଏଟାକେ।
ଏନ୍ତା ଆରଟାକେ ବି ସମାନ ରଖିକିରି ଜଏଣ୍ଟ କରିଦେମି। ଜଏଣ୍ଟ କରିଦେଲି ଏଇଟା। ଦେଖୁନ୍, ଏଇଟା ଜଏଣ୍ଟ କରିଦେଲି ଏଇଟା। ଏଛିନିକା ଏଇଟାକେ ସମାନ ରଖ୍ମି ଏନ୍ତା। ଚାରିଆଡ଼େ ସିଲେଇ ଦେମି, ପୁରା ନାଇଁ ସିଲେ, ତାର ଅଧା ମାନେ 7 ସେଣ୍ଟିମିଟର ଖାଲି ସିଲାବି। ଚାରିଆଡ଼େ ଏନ୍ତା 7 7 ସେଣ୍ଟିମିଟର ଖାଲି ସିଲେଇ ଦେବି। ଦେଖୁନ୍, ଏଇଟା ଏନ୍ତା ହେଲା। ଏଠି ଆମେ କପଡ଼ାମାନଙ୍କୁ ଚାତି ଚାତିକି ରଖିପାରମା। ଧନ୍ୟବାଦ।